ଆରେ ନବୀନ ପଟ୍ଟନାୟକ 25 ବର୍ଷର ଓଡ଼ିଶା ମାନଚିତ୍ର ବଦଳି। କୋଉ ଗାଁକୁ ଡାକିଲୁ ସେ ସ୍କୁଲ ଘର ନ ହେଇଛି, କୋଉ କଲେଜ ନ ହେଇଛି, କୋଉ ଡାକ୍ତରଖାନା ନ ହେଇଛି, କୋଉ ବସ୍ ଷ୍ଟାଣ୍ଡ ନ ହେଇଛି, କୋଉ ରୋଡ଼ ନ ହେଇଛି, କୋଉ ଡାକ୍ତରଖାନା ନ ହେଇଛି, କୋଉ ମସଜିଦ ଚର୍ଚ୍ଚ ନ ହେଇଛି। ଲୋକଟା କାମ କରିଛି ପାଣ୍ଡିଆନ, ତାର ଲୋକ ଅଛନ୍ତି ତା ସାଥିରେ, ସେଇଟା ବଡ଼ କଥା ନୁହଁ।
ଆଳୁ 40 ତଳକୁ ଖସିଲାଣି।
2000 ଟଙ୍କା ଦେଇ ଆଣିଛନ୍ତି ଟଙ୍କା 2000 ଦେଇକି ଲୋକ ଆଣି ବୁହାଇଥିଲା।
କିଏ, ମୋହନ ମାଝୀ ନା ସାମଲ ପଇସା ଦେଇଥିଲେ? ଏଇ ଯୋଉ 2000 ଲେଖା ଲୋକଙ୍କୁ ଦେଇକି ଆଣିବା ପାଇଁ ମୋହନ ମାଝୀ ଦେଇଥିଲେ ନା ଏଇ ଯୋଉ ତାଙ୍କ କି ସାମଲ, ମନମୋହନ ସାମଲ ଦେଇଥିଲେ ତାଙ୍କ ପେଡ଼ିରୁ? ତାଙ୍କ ପେଡ଼ିରୁ। ଆଉ ତମେ ଯୋଉ ବିଜେପି ବାଲା ଏଇନା ଲୋକ ବୁହାଇ ଗଦଉଛ ତମ ପେଡ଼ିରୁ। କେଡ଼େ ପେଡ଼ିକି ତମର ମୋହନ ମାଝୀ? ତମର ତ ଖୁପି ଏଡ଼ିକିଟିଏ, ଆଦିବାସୀ କୂଳରେ ଜନ୍ମ, ତମର ପେଡ଼ି ଆସିବ କୁଆଡ଼ୁ? ଏ ହଁ, ଖାଇ ଯାଅ ଯା। କିନ୍ତୁ ମୋହନ ମାଝୀଟା ଅନେଷ୍ଟ ଲୋକ। ଆରେ ଦରଦାମ ବଢ଼ିଛି, ଆଳୁ କିଲୋ କାଲି 10 ଟଙ୍କା ବଢ଼ିଛି, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଆଳୁ ରେଟ୍ 10 ଟଙ୍କା କାଲି ବଢ଼ିଛି, ପିଆଜ ବଢ଼ିଲା।
ବିଜେଡି କର୍ମୀମାନେ କହୁଛନ୍ତି କାଲି ଆମେ ଟ୍ରେଲର ଦେଖେଇଛୁ, ଫିଲ୍ମ ଆଗକୁ ଦେଖେଇବୁ।
କିଏ ଜାଣି କଂଗ୍ରେସ ଫିଲ୍ମ ଦେଖାଇବ, ଇଏ ଟେଲର ଦେଖେଇ ଦେଖେଇ ଆଗ ଜୀବନ ଯିବ ବିଜେଡ଼ି ବାଲା। କଂଗ୍ରେସ ବାଲା ଆମେ ଦେଖେଇବୁ, ଅପେକ୍ଷା କର ଫିଲ୍ମ। ଆମେ ଏଇନା ଘର ଘର ବୁଲୁଛୁ, ଯେତେବେଳେ ଏକାଠି ହେଇଯିବୁ ଆମ ସଭାପତି ଘୋଷଣା ହେଇଯିବ ଏ ମାସ ଶେଷ ସୁଦ୍ଧା, ବିସ୍ଫୋରଣ କରିଦେବୁ। ମୋହନ ମାଝୀ ଏବଂ ସମସ୍ତେ ତା ଭିତରେ ପୋତି ହେଇଯିବେ, ସମୟକୁ ଅପେକ୍ଷା କର। ଆରେ ଥରେ ପରା କହିଲି ଡବଲ। ସାଢ଼େ ତ ନରେନ୍ଦ୍ର ମୋଦି ରେଟ୍ ବଢ଼େଇଲା, ପଇସା ଖାଇଲା, ଇଏ କ'ଣ କରିବ? ଡବଲ ଇଞ୍ଜିନ୍, ମେନ୍ ଇଞ୍ଜିନ୍ ସେଠି ନରେନ୍ଦ୍ର ମୋଦି, ଏଡ଼ିକିଟିଆ ଖୁପିଆ ଇଞ୍ଜିନ୍ଟେ ମୋହନ ମାଝୀ। କାମକୁ ନୁହଁ କି ଦାମକୁ ନୁହଁ।